ସେପଟେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ଶିମିଳିପାଳର ସୁରକ୍ଷା ପାଇଁ ମିନି ମାରାଥନର ଆୟୋଜନ କରାଯାଇଛି। ବ୍ୟାଘ୍ର ସଂରକ୍ଷଣର ବାର୍ତ୍ତା ଦେଇ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ମୟୂରଭଞ୍ଜ ଯଶୀପୁରରେ ଏକ ମିନି ମାରାଥନ ଆୟୋଜନ ହୋଇଛି। ଆଜି ସକାଳୁ ଯଶୀପୁର ସ୍ଥିତ ଖଇରୀ ନିବାସରେ ଥିବା ବାଘ ରାଣୀ ଖଇରୀର ସମାଧି ସ୍ଥଳରେ ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ 5 କିଲୋମିଟର ମିନି ମାରାଥନ ଆରମ୍ଭ ହୋଇ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହି ମାରାଥନରେ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ, ଏଥିସହିତ ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ ଅଂଶଗ୍ରହଣ କରିଥିଲେ।
ଯେହେତୁ ଆମର ଶିମିଳିପାଳ ବାଘ ପାଇଁ ପ୍ରସିଦ୍ଧ ଆଉ ଓଡ଼ିଶା ଭିତରେ ଏଇଟା ଗୋଟେ ସୁନାମ ଅର୍ଜନ କରିଛି, ଇଭେନ୍ ଭାରତରେ ବି ସୁନାମ ଅର୍ଜନ କରିଛି ବାଘ ପାଇଁ। ତ ଏଇଟା ବାଘର କନଜରଭେସନ୍ ଏବଂ ତାର ହାବିଟାଟକୁ ଇମ୍ପ୍ରୁଭ୍ କେମିତି କରିବା, ତାର ଯେଉଁ କନଫ୍ଲିକ୍ଟ ହେଉଛି ତାକୁ କେମିତି ରୋକିବା। ଆମର ଏଇ ବର୍ଷର ଯେଉଁ ଥିମ୍ ଅଛି, ସେଇ ଥିମ୍କୁ ବେସ୍ କରିକି ଆମେ ଗୋଟେ ମିନି ମାରାଥନ୍ ଆରେଞ୍ଜ କରୁଛୁ। ପର୍ଟିକୁଲାରଲି ଏଇଟା ହେଉଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତ ଯେତିକି ସ୍କୁଲ କଲେଜର ପିଲାମାନେ ଅଛନ୍ତି, ସେମାନେ ଶିମିଳିପାଳ ପାଇଁ ମାରାଥନରେ ରନ୍ କରୁଛନ୍ତି, ଦୌଡ଼ୁଛନ୍ତି। ତ ତାଙ୍କୁ ସେଠାରେ ଆୱାରନେସ୍ କ୍ରିଏଟ୍ ହେବ, ସେମାନେ ଯାଇକି ବି ଲୋକମାନଙ୍କୁ ବୁଝେଇବେ ଯେ ବାଘର ସଂରକ୍ଷଣ କି ବାଘର ଇମ୍ପୋର୍ଟାନ୍ସ କ'ଣ ଅଛି, ଶିମିଳିପାଳର ଇମ୍ପୋର୍ଟାନ୍ସ କ'ଣ ଅଛି, ସେଇ ବିଷୟରେ। ଏଇଟା ପାଇଁ ଆମେ ଗୋଟେ ପଦକ୍ଷେପ ନେଉଛୁ, ଯେଉଁ ପଦକ୍ଷେପରେ ସେମାନେ ଆୱାରନେସ୍ ଜେନେରେଟ୍ କରିବେ।
ଆଜିର ଇଣ୍ଟରନ୍ୟାସନାଲ୍ ଟାଇଗର୍ସ ଡେରେ ମୁଁ ଏଥିରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ଲସ୍ ଆମ ମହାବିଦ୍ୟାଳୟର ଅଧିକାଂଶ ଷ୍ଟୁଡେଣ୍ଟସ୍ ଏ ମାରାଥନରେ ଯୋଗ ଦେଇଛନ୍ତି ଏବଂ ଏଥିରେ ତାଙ୍କର ପ୍ରାଇଜ୍ ସିଷ୍ଟମ୍ ମଧ୍ୟ ରହିଛି। ଏଥିରେ ଆମେ ସେମାନଙ୍କୁ କନସିୟସ୍ କରିଛୁ ଯେ ଟାଇଗର ବଞ୍ଚି ରହିଲେ ହିଁ ଆମର ସନ୍ତୁଳନ, ଜୀବଜଗତର ସନ୍ତୁଳନ ରକ୍ଷା ପାଇପାରିବ। ତା ଉପରେ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଏହା ବିଷୟରେ କନସିୟସ୍ ଅଛନ୍ତି। ଆଜି ସେମାନେ ଜାଣିଲେ, ପରବର୍ତ୍ତୀ ସମୟରେ ସେମାନଙ୍କ ଗ୍ରାମାଞ୍ଚଳରେ ପ୍ଲସ୍ ଅନ୍ୟାନ୍ୟ ତାଙ୍କ ସାଙ୍ଗସାଥିମାନଙ୍କୁ ଏ ଟାଇଗରର ଇମ୍ପୋର୍ଟାନ୍ସ ଉପରେ ସେମାନେ ସମସ୍ତେ କନସିୟସ୍ କରିବେ।